ଦେଖନ୍ତୁ ସାଙ୍ଗମାନେ, ଗୋଟେ ନୂଆ ଜିନିଷଟା କ'ଣ ଦେଖିକି କହିଲେ ସାଙ୍ଗମାନେ, ଏ ଜିନିଷଟା କ'ଣ କହିପାରିବେ? ଆମର ପ୍ରସନ୍ନ କୁମାର ସେଠୀ ଗୋଟା ଆମ ରୁମ୍ରେ ଜଣେ କରିଛନ୍ତି ଏ ଜିନିଷଟା। ଆଇଟମ୍ଟା କ'ଣ? ଇଏ ଅଣ୍ଡାରେ ତିଆରି ହେଇଛି, ଅଣ୍ଡା ପନିର। ଆପଣମାନେ କେହି କହିପାରିଲେନି, ମୁଁ କହିଦେଲି। ଆଉ ଅଣ୍ଡା ପନିର ଦେଖନ୍ତୁ, ଅଣ୍ଡାକୁ ସିଝେଇକି ତାକୁ କାଟିକି ପିସ୍ ପିସ୍ କରି ତେଲରେ ଛାଣି ବର୍ତ୍ତମାନ ଅଣ୍ଡା ପନିର ସେ କରିବାକୁ ଯାଉଛି।
କଣ କଣ ପଡ଼ିବ କହ।
ଅଣ୍ଡା ପନିରରେ କ'ଣ ପଡ଼ିବ ମଣି ବାବା?
ଅଣ୍ଡା ପରେ ଆମର ପିଆଜ ବର୍ତ୍ତମାନ ପାଇଁ ଜରା ହେଇଗଲା।
ପିଆଜ ଜରା ହେଇଛି, ଅଦା ରସୁଣ ପଡ଼ିବ।
ବର୍ତ୍ତମାନ ପାଇଁ ଅଦା ରସୁଣ ଆମର ଛୁରୀ କଟା ଚାଲିଛି। ତାପରେ ଅଦା ରସୁଣ କଟା ସାରିଲା ପରେ ଅଦା ରସୁଣ ଇଚ୍ଛା କଢ଼େଇରେ ବର୍ତ୍ତମାନ ପାଇଁ ପକା ହବ। ପକା ହେଇସାରିଲା ପରେ ଅଦା ରସୁଣ ଟିକେ କଢ଼େଇ ସାଙ୍ଗରେ ଟିକେ ସହିତ ହେଇସାରିଲା ପରେ, ମିକ୍ସିଂ ହେଇସାରିଲା ପରେ ଆମର ଚାମୁଚି ଆମର ଖେଳ କରିବ କଢ଼େଇ ସହିତ। ଆମର ଚାମୁଚି କଢ଼େଇ ସହିତ ଖେଳ ସରିଲା ପରେ ଆମର ବର୍ତ୍ତମାନ ପାଇଁ ପାଣି ଆଡ଼କୁ ଗତି କରି ପଳେଇବା, ବୁଝିପାରିଲେ?
ଦେଖନ୍ତୁ, ଏଠି ବର୍ତ୍ତମାନ ଅଣ୍ଡା ପନିର ତିଆରି ହେବ। ଆମର ରୋଷେଇ କରୁଛନ୍ତି ପ୍ରସନ୍ନ କୁମାର ସେଠୀ ଓରଫ ନଛମଣି। ଦେଖନ୍ତୁ, ବର୍ତ୍ତମାନ ଖରିକା କରୁଛି ଖେଳ। ଏଥର ମଣି ବାବା କହିବେ ଯାହା କହିବା କଥା। ଧର, କିଏ କହିବ ବାବା।
କେତେ କଣ ପକେଇଲେ କୁହ।
ତମେ ଝୁଣ୍ଟୁଛ କଣ ପାଇଁ? ରୋଷେଇଆ ତ ଝୁଣ୍ଟୁନି, ତମେ ଝୁଣ୍ଟୁଛ। ବର୍ତ୍ତମାନ ପାଇଁ ଆମର ଏଇସା ମାନେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ପିଆଜ ସାଙ୍ଗରେ ଆମର ଅଦା ରସୁଣ ଇଚ୍ଛା ଖେଳ କରିବେ। ବର୍ତ୍ତମାନ ପାଇଁ ହାତ ଇଚ୍ଛା ଭଲ ଭାବରେ ଇଚ୍ଛା ଆମର ଧୁଆ ହେଲା। ଧୁଆ ହେଇସାରି ବର୍ତ୍ତମାନ ପାଇଁ ଗାମୁଛାରେ ପୋଛା ହେଇଗଲା। ଏଇଛା ଖେଳ ଚାଲିଲା କଢ଼େଇ ସହିତ। ବର୍ତ୍ତମାନ ଆମର ଟମାଟର ଆମ ରୁମ୍ରେ ଅଛି କି ନାହିଁ ମୁଁ ଜାଣିନି। ବର୍ତ୍ତମାନ ପାଇଁ ଆମେ ଦେଖିବା ଟମାଟରଟା କେଉଁଠି ଅଛି। କାହିଁକି କହିଲ, ଆମର କିଲେ ଟମାଟର ଆଇଲେ ବର୍ତ୍ତମାନ ପାଇଁ ଆମର ପିଲା ଖାଲି ପେଟରେ ବି ଖାଇ ଦେଉଛନ୍ତି ଟମାଟର। ତାପରେ ଟମାଟର ଅଛି, ଆଉ ଟମାଟର ଏଇସା କାଟିଦିଅ। ଟମାଟର ବର୍ତ୍ତମାନ ପାଇଁ ଆମର କଟା ହେଇଗଲା। ଟମାଟର ଦେଖିକିରି କାଟ, ହାତ ଫାତ କଟିଯିବ। ଏତେ ତରବର ହବାର ନାହିଁ ଏତେ। ଅଣ୍ଡା ପନିର, ଅଣ୍ଡା ପନିର ହିଁ ଖାଇଦବ, ଆଉ ଆମେ ଆଉ ଖାଇପାରିବା ନାହିଁ। ବର୍ତ୍ତମାନ ପାଇଁ ଆମର ଅଦା ରସୁଣ ତଳୁ ଲାଗିଗଲାଣି। ଆମର ତା ସାଙ୍ଗରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବର୍ତ୍ତମାନ ପାଇଁ ଆମର ସବୁ ରେଡି କରିଦେବା ଇଚ୍ଛା। ହଳଦୀ ଗୁଣ୍ଡ, ଚିକେନ ଗୁଣ୍ଡ, ଧନିଆ ଗୁଣ୍ଡ, ମାନେ ଲଙ୍କା ଗୁଣ୍ଡ ଡବଲ ଥର ପଡ଼ିବ, କାହିଁକି ନା ତରକାରୀ ନାଲି କରିବା ପାଇଁ।
ତମ ଇଚ୍ଛା, ତମେ ଯେତେ ପକେଇ ପାରିବ।
ଆଉ କଣ ଅଛି ଖୋଜୁଛି। ଜରି ତ ଖାଲି ହାତରେ ବାଡ଼େଇ ହଉଛି, ଆଉ କଣ ଖୋଜିବି?
ତାକୁ କଣ ଦେଖୁଛୁ? କଢ଼େଇ ଟିକେ ଦେଖଉନୁ।
କଢ଼େଇ ବା କଢ଼େଇ ସାଙ୍ଗରେ ଚାମୁଚ ଖେଳ କରୁଛି ଏଇଛା, ଆଉ ମୁଁ ଆଉ କଣ କରିବି? ବର୍ତ୍ତମାନ ପାଇଁ ଆଖି ପୋଡ଼ିବାକୁ ଲାଗିଲାଣି ଆମକୁ। ଭାରି କଷ୍ଟ ବାହାର ଜାଗାରେ। 3000 କିଲୋମିଟର ଆସି 750 ଟଙ୍କା ଟିକେଟ୍ କାଟି, କନଫର୍ମ ଟିକେଟ୍, ବର୍ତ୍ତମାନ ପାଇଁ ଆମେ ତାମିଲନାଡ଼ୁ ଉତୁକୁଳିରେ ଆସି ରହୁଛୁ। ଆଉ ସବୁ କୋଉ କୋଉ ମସଲା ରହିଲା ମୁଁ ବି ଆଉ ଜାଣିପାରୁନି ଭାଇନା। ମାନେ ବିଭିନ୍ନ ପ୍ରକାର ବିଭିନ୍ନ ମସଲା ଅଛି, ମୁଁ ବି ଜାଣିପାରୁନି କାରଣ
ହଁ, ଆମ ଚ୍ୟାନେଲ ସବସ୍କ୍ରାଇବ କର।
ବହୁତ କଷ୍ଟରେ ଭିଡ଼ିଓ ବନଉଛି।
ବର୍ତ୍ତମାନ ଛୁରୀ ନାହିଁ, ମୁଁ ଦାନ୍ତରେ ଛିଣ୍ଡେଇ ଚାଲିଛି। ଦାନ୍ତ ବି ସେଇଭଳିଆ ଛୁରୀର କ'ଣ କାମ କରିବ? ବର୍ତ୍ତମାନ ପାଇଁ ଧଣିଆ ଗୁଣ୍ଡ ପଡ଼ିଗଲା ଆମର। ମାନେ ଧଣିଆ ଗୁଣ୍ଡ ଦେଖାଯାଉଛି ମାନେ ଆମର ଅରୁଆ ଚାଉଳ ଗୁଣ୍ଡ ଟାଇପର।
ହଳଦୀ ଗୁଣ୍ଡ ପଡ଼ିଗଲା।
ଭଲ କିନା ଭିଡ଼ିଓ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କହୁନୁ। କିଏ କହୁନା ଲାଇକ୍
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସମସ୍ତେ କରିବେ।
ଖାଇଲେ ସ୍ୱାଦ ସ୍ୱାଦ ଲାଗିବ।
ଆଉ ନାହିଁ, ଚିକେନ ମସଲା ସବୁ ସରିଗଲା।
ସରିଗଲା କଣ, ଅଳ୍ପ ଥିଲା, ସବୁ ସରେଇଦେଲି। ଆଉ ଆଉ ମସଲା କିଛି ନାହିଁ?
ମସଲା ଏଠି ଅଛି।
କାଇଁ?
ଗରମ ମସଲା ଅଛି ଏଠି।
ଦଉନୁ, ପାଣି ଦେବା। ରୁମଟା ହଉଛି 5 ଫୁଟ 4 ଇଞ୍ଚ ରୁମ୍।
ସବୁ କଥା ଦେଖୁନୁ, ଫୋଡ଼ି କହୁଛି।
ଗରମ ମସଲା ଏବେ ନୁହଁ, ଲାଷ୍ଟ
ନା, ଏଠି ଏଠି ପକା, ଏଟା ଗରମ ମସଲା ଅଛି ଅଲଗା।
ଏଇଟା କଣ? ଏଇଟା ଆମର ଆୟୁର୍ବେଦ ନା କଣ ଏଇଟା? ମୁଁ
ହଁ, ଆୟୁର୍ବେଦିକ ତେଲ।
ଏଇଟା କି ମସଲା ଖାଲି ମତେ କହିଲୁ?
ସବୁ ମସଲା ଆମେ ଦୁଇଟା।
ପାନ ମଧୁରୀ, ଅଳେଇଚ, ଗୋଲମରିଚ, ତେଜପତ୍ର, ଆଉ କଣ?
ଆଉ ଯାହା ପଡୁଛି ଅନ୍ୟ, ଆଉ ଟିକେ ଟିକେ ଆଉ।
ବର୍ତ୍ତମାନ ପାଇଁ ମୁଁ ଏଛା ରୋଷେଇ କରୁଛି, ମୋ ସାଙ୍ଗରେ କିଏ ହେଲ୍ପ କରିବାକୁ ନାହାନ୍ତି। ବର୍ତ୍ତମାନ ପାଇଁ ଚାରି ଜଣଙ୍କୁ ମୁଁ ବର୍ତ୍ତମାନ ପାଇଁ ଖାଇବାକୁ ଦଉଛି, ବୁଝିପାରିଲେ? ଆପଣଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓ, ବର୍ତ୍ତମାନ ପାଇଁ ମୋ ନମ୍ବର ବି ତଳେ ଦିଆହେଇଛି, ସେଇ ନମ୍ବର ମୋତେ କଲ୍ କଲେ ଆପଣଙ୍କର ଯେଉଁଠି କଲ୍ ପଡ଼ିବ, ମୁଁ ବର୍ତ୍ତମାନ ପାଇଁ ରୋଷେଇ କରିବାକୁ ଯିବି। ପାଣି ଦେଲୁ, ପାଣି ଦେ ଇଆଡ଼େ।
ପାଣି
ଧାନ।
କାଟ କାଟ, ଆଉ କାଟୁନ, ଭିଡ଼ିଓ ଲଗେଇଛ, ସେ କଷୁଛି ଏଟା ବା କାଟୁନ।
ବ୍ରେକ୍ କରିଦିଅ।
ମୋବାଇଲଟା ଏମିତି ଧରିବେ, ହେଲା।
ବର୍ତ୍ତମାନ ଆମର ପାଣି ଦିଆ ହେଇଗଲା। ପାଣି ଯେଉଁ ଦିଆହେଲା, ବାଟଣଟା ଆମର କଷିବା ପାଇଁ ପାଣି ଦିଆ ହେଇଗଲା। ବର୍ତ୍ତମାନ ଆଗକୁ 5 ମିନିଟ୍ରୁ 10 ମିନିଟ୍ ଆମେ ଛାଡ଼ିଦେବା। ଗ୍ୟାସ୍ ସହଜରେ ଆଗକୁ ଆମେ ଛାଡ଼ିଦେବା, ସେ ଆପେ ଆପେ ବଏଲର୍ ହେଇ ସେତେ ଆମର ଯେଉଁ ହେଇ ବାଟଣ ଯେଉଁ ପଡ଼ିଛି, ଅଟୋମେଟିକ୍ 5 ମିନିଟ୍ ଫୁଟି ସାରିଲା ପରେ
ସ୍ୱାଦ ଅନୁସାରେ ଲୁଣ, ହଳଦୀ।
ଆଳୁ ପଡ଼ିବ।
ଆଳୁ ଭଜା ଏଠି ଥୁଆ ହେଇଛି।
ବର୍ତ୍ତମାନ ପାଇଁ ଆମର ଆଳୁ ଭଜା ହେଇ ରେଡ଼ି ହେଇଯାଇଛି।
ଗ୍ୟାସ୍ ସିଧା ସିଟି ମାରିଲେ ବନ୍ଦ କରିଦେବୁ, ଗୋଟେ ଆସେ ଦରକାର।
ଦେଖନ୍ତୁ, ଆଳୁ ବର୍ତ୍ତମାନ ପାଇଁ ଭଜା ହେଇ ଥୁଆ ହେଇଛି ତେଲରେ।
ହେଲା, ଟିକେ ସିଟି ମାରିଲେ ବନ୍ଦ କରିଦେବୁ।
ଆମର ଅଣ୍ଡାଟା ବି ଥୁଆ ହେଇଯାଇଛି। ଆଉ ଆମ ପ୍ରେସର କୁକରରେ ଆମେ ମଟରଟି ବସେଇଛୁ।
ଦିଟା ସିଟି ମାରିଲେ ଉପରେ ବନ୍ଦ କରିଦେବୁ।
ଆମର ସିଟି ମାରିବାକୁ ଆମର ଆଉ 2 ସେକେଣ୍ଡ। ବର୍ତ୍ତମାନ ପାଇଁ ସିଟି ମାରିଦେଲାଣି। ବର୍ତ୍ତମାନ ପାଇଁ ସିଟି ମାରିଦେଇଛି, ଆଉ ଦୁଇଟୁ ସିଟି ମାରିବ। ସିଟି ମାରି ସାରିଲା ପରେ ତାକେ ଥଣ୍ଡା କରି ମଟର ବାଟଣ ସହଜରେ ମିକ୍ସିଂ ହେବ। ବାଟଣ ତଳି ଲାଗିବାକୁ ଯାଉଛି, ହେଲେ କ'ଣ ହବ, ଗ୍ୟାସଟା କମେଇଛି କି ନାହିଁ ମୁଁ ବି ଜାଣିପାରୁନି। ନାଇଁ, ଗ୍ୟାସଟା ଦେଇଛି। ରୋଷେଇଆଳ ପାଇଁ ଟିକେ ଚା ଫା ଟିକେ କରି ଟିକେ ଆଣ। ହଁ, ମାନେ କ'ଣ ମଜୁରିଆ ହିସାବରେ ଡକେଇଛ ନା କୋଉ ହିସାବରେ ଡକେଇଛ କୁହନ୍ତୁ? ବର୍ତ୍ତମାନ ଆମର ସିଟି ମାରିବା ପ୍ରେସର କୁକର ଇଚ୍ଛା ଆମର ଥଣ୍ଡା କରିବା ପାଇଁ ଆମକୁ ଇଚ୍ଛା ଲାଗିବ 5 ମିନିଟ୍। ଆଉ ଗୋଟେ ସିଟି ପରେ ଆମର ପୁରା ମଟର ପୁରା ସିଝି ଯାଇଥିବ। ଚା ଫା ଟିକେ କରିକିରି ଆଣ ରୋଷେଇଆଳକ ପାଇଁ। କାହିଁ ଡେରି ଏମିତି କରୁଛ? ନାଲି ଚା ହେଲେ ବି ଚଳିବ, ଆମେ ଘରେ କଥା ଚଳେଇ ଦେବୁ।